ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଏକ ସୁନ୍ଦର କବିତା ଶୁଣିବା। କବିତାକୁ ରଚନା କରିଛନ୍ତି ବନସ୍ମିତା। କବିତାର ଶୀର୍ଷକ ଦେବଦାସୀ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଦେବଦାସୀ। ମୁଁ ବି ଲାଲ ରଙ୍ଗର ସଧବା, ମଥାରେ ସିନ୍ଦୁର, ପାଦରେ ଅଳତା, ହାତରେ ଶଙ୍ଖା, ଅଙ୍ଗେ ନାନା ଆଭୂଷଣ ମୋର ସଧବା ହେବାର ପରିଚୟ। ତୁମେ ମୋ ପ୍ରଭୁ, ତୁମେ ମୋ ଦେବତା, ତୁମେ ମୋ ସ୍ୱାମୀ, ତୁମେ ମୋ ଆରାଧ୍ୟ। ପୁରା ନାରୀ ଜନ୍ମ ତୁମରି ସେବାରେ ସମର୍ପିତ। ପ୍ରତିଟି ରାତ୍ରି ମୁଁ ସଜେ ତୁମ ଲାଗି ପ୍ରଭୁ। ତଥାପି କାହିଁକି ମୋର ଏ ଅସ୍ତିତ୍ୱ ଉପରେ ପ୍ରଶ୍ନ? ତଥାପି କାହିଁକି ମୋର ଏ ଅସ୍ତିତ୍ୱ ଉପରେ ପ୍ରଶ୍ନ? ପାଦରେ ଘୁଙ୍ଗୁର ଅଳତା, ଶ୍ରାବଣର ମୁଁ ଏକାନ୍ତ ସଳିତା। ଅପୂର୍ବ ନୃତ୍ୟାଙ୍ଗନା ମୁଁ ତୁମ ନାଟମଣ୍ଡପର, ପବିତ୍ର କଳାର ଅଧିକାରିଣୀ। ଅପୂର୍ବ ନୃତ୍ୟାଙ୍ଗନା ମୁଁ ତୁମ ନାଟମଣ୍ଡପର, ପବିତ୍ର କଳାର ଅଧିକାରିଣୀ। ତଥାପି କାହିଁକି ମୋ ଅସ୍ତିତ୍ୱ ଉପରେ ପ୍ରଶ୍ନ? ତଥାପି କାହିଁକି ମୋ ଅସ୍ତିତ୍ୱ ଉପରେ ଏ ପ୍ରଶ୍ନ? ରାଧା ପରି ମୁଁ ବି ତୋ ପ୍ରେମରେ ବାୟା, ରାଧା ପରି ମୁଁ ବି ତୋ ପ୍ରେମରେ ବାୟା। ମୀରା ପରି ତୋ ଭକ୍ତିରେ ମୋର ରୋମ ରୋମ। ପ୍ରେମର ମୋର ହୃଦୟରେ ପ୍ରତିଟି କର୍ଣ୍ଣ। ତୋ ଦୁଃଖରେ ମୁଁ ଦୁଃଖୀ, ତୋ ହସରେ ମୁଁ ଖୁସି। ତୋରି ଶ୍ରୀଚରଣେ ମୋ ପୁରା ଦୁନିଆ। ତଥାପି କାହିଁକି ମୋର ଏ ଅସ୍ତିତ୍ୱ ଉପରେ ପ୍ରଶ୍ନ? ତଥାପି କାହିଁକି ମୋ ଅସ୍ତିତ୍ୱ ଉପରେ ଏ ପ୍ରଶ୍ନ? ତୋ ନାମେ ଏ ପାପ ଦୁନିଆ ଭୋଗେ ମୋତେ, ତଥାପି ତୋରି ନାମ ମୋ ମୁଖେ। ଜଗତର ନାଥ ତୁ ଜଗନ୍ନାଥ, କାହିଁ ନ ଆସୁ ମୋତେ ବଞ୍ଚାଇବାକୁ ଏ କଳୁଷିତ ଜୀବନ ସଂଜ୍ଞାରୁ। ଯୁଗେ ଯୁଗେ ତୁ କୁଆଡ଼େ ନାରୀର ରକ୍ଷାକର୍ତ୍ତା, ଯୁଗେ ଯୁଗେ ତୁ କୁଆଡ଼େ ନାରୀର ରକ୍ଷାକର୍ତ୍ତା। ତୋରି ଶ୍ରୀଚରଣେ ମୋ ସକାଳ ସଞ୍ଜ, ତୋରି ତୁଳସୀ ସ୍ପର୍ଶେ ମୁଁ ପୁଣି ପବିତ୍ର। ତୋରି ନାଟମଣ୍ଡପ ମୋ ଆଧାର, ତୋରି ଲାଗି ମୋ ଜନ୍ମ। ତୁ କ'ଣ ବୁଝୁନା ପାପ ପୁଣ୍ୟର ବିଚାର? ତୁ କ'ଣ ବୁଝୁନା ପାପ ପୁଣ୍ୟର ବିଚାର? ଆଉ କେତେ ଦିନ ଦେବ କଷ୍ଟ ଏ ଦେବଦାସୀକୁ? ଆଉ କେତେ ଦିନ ଦେବ କଷ୍ଟ ଏ ଦେବଦାସୀକୁ? ଏତିକି ପ୍ରାର୍ଥନା ଶୁଣ ହୋ ଜଗତ ଗୋସାଇଁ, ରୋକିଦିଅ ମୋର ଏ ପଥକୁ, ବିଲୁପ୍ତ କର ମୋ ପରିଚୟ। ଗୁହାରି କରୁଛି ଏ ନାରୀ ଜାତି, ମୁକ୍ତି ଦିଅ, ମୁକ୍ତି ଦିଅ। ଗୁହାରି କରୁଛି ଏ ନାରୀ ଜାତି, ମୁକ୍ତି ଦିଅ, ମୁକ୍ତି ଦିଅ। ସତରେ ଦର୍ଶକ ବନ୍ଧୁ, କବି ଅତ୍ୟନ୍ତ ସୁନ୍ଦର ଭାବରେ ଏକ ଦେବଦାସୀର ଅଭିମାନକୁ ଏଠାରେ ପ୍ରକାଶ କରିଛନ୍ତି। ଦେବଦାସୀ ପରମ୍ପରା ଶ୍ରୀମନ୍ଦିର ସଂସ୍କୃତିରେ ମଧ୍ୟ ରହିଛି। ଦେବଦାସୀମାନେ ନିଜକୁ ସାରା ଜୀବନ ଜଗନ୍ନାଥଙ୍କର ପତ୍ନୀ ରୂପେ ବରଣ କରି ସଧବା ବ୍ରତରେ ବ୍ରତୀ ହୋଇଥାନ୍ତି। ଏଇ ବ୍ରତ ଅତ୍ୟନ୍ତ ସହଜ କହିବା ଆମ ପକ୍ଷରେ ଏକ ବିଡ଼ମ୍ବନା। ଏହା ତ ଅତ୍ୟନ୍ତ କଷ୍ଟକର ବ୍ରତ ଅଟେ। ମାହାରୀ ନୃତ୍ୟକୁ ସର୍ବସାଧାରଣ କ୍ରମେ ପ୍ରତିଷ୍ଠିତ କରାଇବା ପାଇଁ ଏହି ଦେବଦାସୀ ପରମ୍ପରାର ସୃଷ୍ଟି। ଦେବତାଙ୍କର ଦାସୀ, ଅର୍ଥାତ୍ ଆମକୁ କୁହାଯାଇଛି, ଦେବଦାସୀର ଘୁଙ୍ଗୁର କଲା ଅସୁବିଧା କାହ୍ନୁ ପଡ଼ିଛି ବନ୍ଧା। ସତରେ ଦେବଦାସୀମାନେ ଜଗନ୍ନାଥଙ୍କୁ ନିଜର ପତି ରୂପେ ବରଣ କରିଥାନ୍ତି। ସ୍ୱାମୀ ସ୍ତ୍ରୀର ଆତ୍ମିକ ଭାବନାକୁ ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର ନୃତ୍ୟକଳା ମାଧ୍ୟମରେ ସେ ପରିବେଷଣ କରିଥାନ୍ତି। ସବୁଦିନ ଗୀତ ଗୋବିନ୍ଦ ସହିତ ଦେବଦାସୀ ନୃତ୍ୟ ନହେଲେ କୁହାଯାଏ ଜଗନ୍ନାଥଙ୍କୁ ନିଦ ଲାଗେନି। ତେବେ ଭାବନ୍ତୁ ନା, କେତେ ସୁନ୍ଦର ପରମ୍ପରା, କେତେ ନିଆରା ପରମ୍ପରା, କେତେ ଆତ୍ମିକ ପରମ୍ପରା, କେତେ ଧାର୍ମିକ ପରମ୍ପରା ଏଇ ଦେବଦାସୀ ପରମ୍ପରା। ନିଜ ଜୀବନକୁ, ସାରା ଜୀବନକୁ ସେମାନେ କେବଳ ପ୍ରଭୁ ପାଦ ତଳେ ସମର୍ପି ଦେଇଛନ୍ତି। ସତେ ଯେମିତି ପ୍ରଭୁ ତାଙ୍କ ପାଇଁ ଏଇ ଦୁନିଆ। ପ୍ରଭୁ ହିଁ, ପ୍ରଭୁଙ୍କ ବିନା ସେ ଅଲଗା କିଛି ଜାଣନ୍ତି ନାହିଁ। ତେବେ ଶ୍ରୀମନ୍ଦିର ସଂସ୍କୃତି ଛାଡ଼ିଦେଲେ ଦକ୍ଷିଣ ଭାରତର ଅନେକ ମନ୍ଦିର ଗୁଡ଼ିକରେ ମଧ୍ୟ ଏହି ଦେବଦାସୀ ପରମ୍ପରା ରହିଛି। କିନ୍ତୁ ଧର୍ମ ନାମରେ ଏହି ଦେବଦାସୀ ପରମ୍ପରା ଧୀରେ ଧୀରେ କୁସଂସ୍କାର ଆଡ଼କୁ ଅଗ୍ରସର ଏବଂ ଦେବଦାସୀମାନେ କେବଳ ଏକ ଭୋଗବିଳାସର ପଦାର୍ଥ ହୋଇଯାଇଛନ୍ତି।
ଯେଉଁଥିପାଇଁ କି ଦେବଦାସୀ ପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ଆମ ସରକାରଙ୍କ ସ୍ତରରେ ମଧ୍ୟ ବହୁତ ଗୁଡ଼ିଏ ନିୟମ କରାଯାଇଛି। ତେବେ ଶ୍ରୀମନ୍ଦିର ପରମ୍ପରାରେ ଆମର ଯେଉଁ ଶେଷ ଦେବଦାସୀ ଥିଲେ ଶଶିମଣିମା, ତାଙ୍କର ପରଠାରୁ ଦେବଦାସୀ ସଂସ୍କୃତି ଶ୍ରୀମନ୍ଦିରରେ ଆଉ ଦେଖାଯାଉ ନାହିଁ। ତେବେ ତଥାପି ଏକ ସୁନ୍ଦର ଅଭିମାନକୁ କବି ଏଠାରେ ନିଚ୍ଛକ ରୂପେ ପରିପ୍ରକାଶ କରିଛନ୍ତି। ଅଭିମାନ ତ ନିଶ୍ଚିନ୍ତ ରହିବ, ଯେହେତୁ ଜଗନ୍ନାଥ ତାଙ୍କର ସ୍ୱାମୀ, ଜଗନ୍ନାଥ ହିଁ ତାଙ୍କର ସବୁକିଛି। ଜଗନ୍ନାଥଙ୍କୁ ଯଦି ସେ ଭଲ ପାଉଛନ୍ତି, ଯାହାକୁ ଭଲ ପାଉଛନ୍ତି, ଅଭିମାନ ତ ନିଶ୍ଚିନ୍ତ କରିବେ, ସେଥିରେ କିଛି ଦ୍ୱିମତ ନାହିଁ। ଏକ ସୁନ୍ଦର ଅଭିମାନର ଛାୟା ଆମେ କବିତାରେ ଦେଖୁଛେ। ଦେବଦାସୀ ପରମ୍ପରା କିଛି ଖରାପ ପରମ୍ପରା ନୁହଁ, ବାକି ତାକୁ ଆଜିକାଲି କଳୁଷିତ କରିଛନ୍ତି ଆଜିକାର ଏଇ ସମାଜ। ତେଣୁ ଦେବଦାସୀ ଏକ ସ୍ୱତନ୍ତ୍ର ପରମ୍ପରା, ଏକ ଧାର୍ମିକ ପରମ୍ପରା, ଯେଉଁ ପରମ୍ପରା ଧୀରେ ଧୀରେ ବିଲୁପ୍ତ ପ୍ରାପ୍ତ। ତେଣୁ ଦେବଦାସୀଙ୍କର ଅସ୍ତିତ୍ୱ ଉପରେ ଯଦି ପ୍ରଶ୍ନ ଆସୁଛି, ମୁଁ ତ ନିଶ୍ଚିନ୍ତ କହିବି ଦେବଦାସୀ ହେଉଛନ୍ତି ଦେବତାଙ୍କର ଦାସୀ। ଏକ ସୁନ୍ଦର ପରମ୍ପରା, ନିଆରା ପରମ୍ପରା, ଯେଉଁଠି କେବଳ ଆଧ୍ୟାତ୍ମିକତା ବିନା କିଛି ନାହିଁ। ଏକ ସୁନ୍ଦର ଢଙ୍ଗରେ ମାହାରୀ ନୃତ୍ୟ ମାଧ୍ୟମରେ ଦେବଦାସୀମାନେ ନୃତ୍ୟ ପରିବେଷଣ କରନ୍ତି। ମାହାରୀ ନୃତ୍ୟ ତାକୁ କୁହାଯାଏ, ଏକ ସ୍ତ୍ରୀଙ୍କର ସ୍ୱାମୀଙ୍କ ପ୍ରତି ରହିଥିବା ଆତ୍ମିକ ଭାବନା। ପାଣି ଟୋପେ ବି ସେଦିନ ସେ ପିଇନଥାନ୍ତି ଯେଉଁମାନେ ମାହାରୀ ନୃତ୍ୟ ପରିବେଷଣ କରନ୍ତି। ତେଣୁ ଶ୍ରୀମନ୍ଦିର ସଂସ୍କୃତିରେ ତ ଦେବଦାସୀ ପ୍ରଥା ଏକ ସ୍ୱତନ୍ତ୍ର ଅଧ୍ୟାୟ କରିଛି, କିନ୍ତୁ ଗୋଟିଏ ଅଭିମାନ ଭରା ଛାୟା ଆମେ କବିତାରେ ଦେଖୁଛେ, ନିଶ୍ଚିନ୍ତ ଗ୍ରହଣଯୋଗ୍ୟ। ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବାକୁ ଗଲେ ଦେବଦାସୀମାନେ ସତରେ ମହାନ। ତାଙ୍କ ଜୀବନ ସଦାସର୍ବଦା ପ୍ରଭୁପାଦ ପାଇଁ ଉତ୍ସର୍ଗୀକୃତ। ତେବେ ଆପଣମାନଙ୍କୁ ଏଇ କବିତା କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ, ଆମକୁ ନିଶ୍ଚିନ୍ତ ଗୋଟେ ଗୋଟେ ମୋଟିଭେସନ୍ ମିଳିବ ଆମକୁ ଆଗକୁ ଯିବା ପାଇଁ। ଆମ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।